ପ୍ଲସ୍ ଖବର ହିଁ।
ମୋର ସଂକଳ୍ପ, ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ।
ସମାଜରେ ଚିରାଚରିତ ବାଲ୍ୟବିବାହ ପ୍ରଥା ବିରୋଧରେ ବିରାଟ ସଭା। ଆଜି ରାଇରଙ୍ଗପୁର ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ସମାଜର ଚିରାଚରିତ ବାଲ୍ୟବିବାହ ପ୍ରଥା ବିରୋଧରେ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜିର ଏହି ବିଶେଷ ଦିନରେ
ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ସମ୍ମାନିତ ଅତିଥି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଫିସର ଅନ୍ନପୂର୍ଣ୍ଣା ସିଙ୍କୁ, ପ୍ରୋଗ୍ରାମ ଅଫିସର ଶିବାନୀ ଗୁହା ଯୋଗ ଦେଇଥିଲେ।
ଶପଥ କରୁଛି ଯେ ମୁଁ
ମୁଖ୍ୟ ଅତିଥି ସରୋଜ କୁମାର ଦାସ ବକ୍ତବ୍ୟ ଦେବାକୁ ଯାଇ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ତାର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ 2030 ବେଳକୁ ବାଲ୍ୟ ବିବାହ ମୂଳପୋଛ କରିବା ପାଇଁ ଜୋରଦାର ପ୍ରଚେଷ୍ଟା ଚାଲିଛି। ଏହି ଅବସରରେ ସମସ୍ତେ ଶପଥ କରିଥିଲେ ଯେ ବାଲ୍ୟ ବିବାହକୁ ନା ଓ ବାଲ୍ୟ ଶିକ୍ଷାକୁ ହଁ।
ସମର୍ଥନ କରିବି ନାହିଁ।
କାରଣ ଯଦି ଜଣେ ବାଲ୍ୟ ବିବାହ କରୁଛି, ପରବର୍ତ୍ତୀ ସମୟରେ ସେ ଶାରୀରିକ ଭାବେ ସୁସ୍ଥ ସନ୍ତାନ ଜନ୍ମ କରି ପାରିନଥାଏ
ମୁଁ ସାଧ୍ୟମତେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ କାର୍ଯ୍ୟ କରିବି।
ତଥା ସୁସ୍ଥ ସମାଜ ଗଠନ ହୋଇପାରିନଥାଏ।
ମୋର ସଂକଳ୍ପ।
ବାଲ୍ୟ ବିବାହ ପାଇଁ ଶିକ୍ଷା ଏବଂ ପାରିପାର୍ଶ୍ୱିକ ସମାଜ ଦାୟୀ ବୋଲି ନିମନ୍ତ୍ରିତ ଅତିଥିଗଣ କହିଥିଲେ। ଏଥିପାଇଁ ଉପଯୁକ୍ତ ଶିକ୍ଷା ଓ ସମାଜରେ ଲୋକମାନଙ୍କ ଭିତରେ ସଚେତନତା ଅତ୍ୟାବଶ୍ୟକ ମନେହୁଏ। ଉକ୍ତ ସଭାରେ ବାମନଘାଟୀ ଉପଖଣ୍ଡର 7ଟି ବ୍ଲକ ବହଳଦା, ତିରିଂ, ବିଜାତଳା, ବିଶୋଇ, ଗୋରୁମହିଷାଣୀ, ରାଇରଙ୍ଗପୁର ଓ ଜାମଦାର ସିଡିପିଓ, ସୁପରଭାଇଜର, ଗାଁ ମୁଖିଆ, ଦେହୁରୀ ଏବଂ ପୂଜକ ବୃନ୍ଦ ଉପସ୍ଥିତ ଥିଲେ। ସେମାନେ ବାଲ୍ୟ ବିବାହର ବିରୋଧ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ଦେଇଥିଲେ। ଏଥିରେ ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ପ୍ରକାଶ ଚନ୍ଦ୍ର ବାରିକ ଅତିଥି ପରିଚୟ ସହ ସଭା ପରିଚାଳନା କରିଥିଲେ। ଡିଏଡ୍ ସଡ୍ୟୁ ଏବଂ ଅନ୍ନପୂର୍ଣ୍ଣା ସିଂଙ୍କୁ ସ୍ୱାଗତ ଭାଷଣ ଦେଇଥିଲା ବେଳେ ବାଲ୍ୟ ବିବାହ ଜିଲ୍ଲା ସଂଯୋଜକ ପ୍ରକାଶ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତଙ୍କୁ ନମସ୍କାର। ମୁଁ District Coordinator, Child Marriage Prevention Programme, UNICEF Action Aid Project। ଆମେ ବିଶେଷ ଭାବରେ ଆଜି ଆମର ଯେଉଁ ଜନଜାତି ସମ୍ପ୍ରଦାୟର ବା କମ୍ୟୁନିଟିର ଏବଂ ବିଭିନ୍ନ ଯେଉଁ ଧର୍ମ ଅନୁଷ୍ଠାନର ମୁଖ୍ୟମାନେ ଅଛନ୍ତି, ମନ୍ଦିର ପରିଚାଳନା କମିଟିର ବ୍ୟକ୍ତିମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ଆର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ସମାଜରେ ବିଭିନ୍ନ କଲ୍ଲ ସମାଜ, ମହାନ୍ତ ସମାଜ, ସାନ୍ତାଳ ସମାଜ, ବିଭିନ୍ନ ବର୍ଗରେ ଯଦି କୌଣସି ପ୍ରକାରର ବାଲ୍ୟ ବିବାହ ହେଉଛି, ସେଥିରେ ଆମେ ସଚେତନତା ମାଧ୍ୟମରେ କିଭଳି ବାଲ୍ୟ ବିବାହକୁ ବନ୍ଦ କରିପାରିବୁ। ଏବଂ ଆମ ସମସ୍ତଙ୍କର ସଂକଳ୍ପ ହେଉଛି ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ। ଏହି ସଂକଳ୍ପ ନେଇକି ଏଠି ଆଜି ଆମେ ସମସ୍ତେ ଆଲୋଚନା କରିଛୁ ଏବଂ ବିଭିନ୍ନ ଭାବରେ ଯେଉଁମାନେ ଆମର ମାଝୀ ବାବାମାନେ ଅଛନ୍ତି, ବିଭିନ୍ନ ସମୁଦାୟକୁ ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କ ମତାମତ ରଖିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ଆଶା କରୁଛୁ ଏଇ ମାଧ୍ୟମରେ ଆମେ ବାଲ୍ୟ ବିବାହକୁ
ମୟୂରଭଞ୍ଜ। ଆଜି ଆମର ବାଲ୍ୟ ବିବାହ ଉପରେ ଗୋଟେ ବିରାଟ ମାନେ ଉପଖଣ୍ଡ ସ୍ତରୀୟ କର୍ମଶାଳା ହେଉଛି, ଯେଉଁଠିକି ଆମର ବିଭିନ୍ନ ସାମାଜିକ ନେତୃତ୍ୱ ନେବା ଲୋକମାନେ ସବୁ ଆସିଛନ୍ତି। ସେଇମାନଙ୍କୁ ନେଇକି ଆମେ ଯଦି ଆମର ଏଇ ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହକୁ ଯଦି ଆମେ କମେଇବାକୁ ଚାହୁଁଛୁ, ତାଙ୍କର ମତାମତ, ତାଙ୍କ ସହିତ ଯଦି ଆମେ ତାଙ୍କୁ ସଚେତନ କରିବା ସହିତ ଆମେ ତାଙ୍କ ସହିତ ଯଦି କାମ କରିବୁ, ତାହେଲେ ଏଇ ରାସ୍ତାରେ ହୁଏତ ଆମେ ଟିକେ ଆହୁରି ଶୀଘ୍ର ଆଗେଇ ଯିବୁ। ତା ସହିତ ରହୁଛି, ସେମାନେ ବି ମଧ୍ୟ କିଛି ଅଞ୍ଚଳର ସେମାନେ ହେଉଛନ୍ତି ଲିଡର। ସେଥିପାଇଁ ସେ ଲିଡରମାନଙ୍କର କଥା ବହୁତ ଲୋକ ଶୁଣନ୍ତି। ଏଥିପାଇଁ ସେମାନେ ଯଦି କିଛି ଦାୟିତ୍ୱ ନେଇ ସେଇ ବାଲ୍ୟ ବିବାହକୁ ରୋକିବାକୁ ଚେଷ୍ଟା କରିବେ, ନିଶ୍ଚିତ ଏଇଟା ଫଳପ୍ରଦ ହେବ, ଏଇ ଆଶା କରୁଛି।
ମୟୂରଭଞ୍ଜ। ଆମର ଆଜି ଏହି ଉପଖଣ୍ଡୀୟ ସ୍ତରୀୟ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଲା ଯେମିତି ଏ ଅଞ୍ଚଳରେ ବା ଆମ ଜିଲ୍ଲାରେ ବାଲ୍ୟ ବିବାହକୁ ଆମେ ରୋକିପାରିବା, ସମ୍ପୂର୍ଣ୍ଣ ଭାବରେ ଆମେ କେମିତି ରଖିପାରିବା। ବାଲ୍ୟ ବିବାହ ମୁକ୍ତ ଆମର ଜିଲ୍ଲା କରିବା ହେଲା ଆମର ଲକ୍ଷ୍ୟ। କୌଣସି ବି ଝିଅ ଯେମିତି ତାଙ୍କର ବିବାହ ବୟସ ପୂର୍ବରୁ କିମ୍ବା କୌଣସି ପୁଅ ପିଲା ବିବାହ ବୟସ, ତାଙ୍କୁ ଆଇନ ଅନୁଯାୟୀ ଯେଉଁ ବୟସ ଅଛି, ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ, ତା ପୂର୍ବରୁ ବିବାହ କରିବେ ନାହିଁ। ସେଇଟା ଆମେ ସଚେତନ କରିବା ପାଇଁ ଆମେ ଆମର ସବୁ ଗ୍ରାମ, ସବୁ ବ୍ଲକର ମୁଖିଆ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ସଚେତନ କରୁଛୁ। ସେମାନେ କେମିତି ଫିଲ୍ଡରେ ନେଇକି ତା'ର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସଚେତନ କରାଇ ପାରିବେ ଏବଂ ଆମ ଜିଲ୍ଲା ତଥା ଆମ ସବ୍ ଡିଭିଜନକୁ ବାଲ୍ୟ ବିବାହ ମୁକ୍ତ ସବ୍ ଡିଭିଜନ ଏବଂ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯିବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ପ୍ରୟାସ।
ପିଲାମାନଙ୍କ ଉପରେ ସେଟା କେମିତି ବନ୍ଦ ହେବ, ସେଇ ବିଷୟରେ ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏବଂ ଏହି କର୍ମଶାଳାରେ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ କାଷ୍ଟ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ଗ୍ରାମର ମୁଖିଆମାନେ ମଧ୍ୟ ଆସିଛନ୍ତି। ସେମାନେ ତାଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଇଛନ୍ତି ଏବଂ ଆମର ଗୋଟେ ମେସେଜ ଯାଉଛି ଯେ ଆମେ କେମିତି ବାଲ୍ୟ ବିବାହ ପ୍ରଥାକୁ ଆମେ କେମିତି ବନ୍ଦ କରିବା। ତେଣୁ ଯେଉଁ ମୁଖିଆମାନେ ଆଜି ଏହି କର୍ମଶାଳା ଯୋଗ ଦେଇଛନ୍ତି, ସେମାନେ ଏ ବିଷୟରେ ଜାଣୁଛନ୍ତି, ଏହାର କ'ଣ କ୍ଷତି ପହଞ୍ଚୁଛି ସମାଜ ପ୍ରତି, ଏହାର କ'ଣ ବିପଦ ରହୁଛି, ସେ ପିଲା ଉପରେ କ'ଣ ଏହାର ପ୍ରଭାବ ପକାଉଛି, ଏଇସବୁ ଜିନିଷ ଆଜି ସେମାନେ ବୁଝେଇ ଯାଉଛନ୍ତି ଏବଂ ତାଙ୍କ ଗାଁରେ ଏଇ ବାଲ୍ୟ ବିବାହ କେମିତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ସେ ପାଇଁ ଚେଷ୍ଟା କରିବେ। ଏବଂ ଗୋଟେ ଶପଥ ପାଠ ମଧ୍ୟ କରାଯାଇଥିଲା ଏ ବିଷୟରେ। ତେଣୁ ଶପଥ ନେଇଛନ୍ତି ସେମାନେ ସମସ୍ତେ ଯେ ବାଲ୍ୟ ବିବାହକୁ ନା, ଶିକ୍ଷାକୁ ହଁ। ତେଣୁ ସେଇଟା ମଧ୍ୟ ସେମାନେ ଯାଇକି ତାଙ୍କ ଗାଁରେ କେମିତି କାର୍ଯ୍ୟକାରୀ କରିବେ, ସେଇ ବିଷୟରେ ଆଜି କର୍ମଶାଳାରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଏବଂ ଆମ ଜିଲ୍ଲା ତରଫରୁ ଆଜି ଆମର ମଧ୍ୟ DSW ଅଛନ୍ତି ଏବଂ ତାଙ୍କର ବିଭାଗର ଅନ୍ୟାନ୍ୟ ଅଫିସର୍ସ ମାନେ ଅଛନ୍ତି। ଗୋଟେ ସୁନ୍ଦର କର୍ମଶାଳା ଆଜି ଆମେ ଉପଖଣ୍ଡ ସ୍ତରରେ ତାକୁ ଆଜି ଅର୍ଗାନାଇଜ୍ କରିଥିଲୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.